ଜିନିୟସ୍ର ଆରମ୍ଭ ନାହିଁ କି ଶେଷ ନାହିଁ କି ମଝି ନାହିଁ। Totality was a genius. So ତାଙ୍କର କବିତା, ତାଙ୍କର ଗଳ୍ପ, ତାଙ୍କର ଲିରିକ୍ସ, ତାଙ୍କର ଗଜଲ ଏବଂ ତାଙ୍କର ଗୀତ ସବୁଥିରେ ଗୋଟେ ଗାୟକୀର ଅନ୍ଦାଜ, ଲେଖିବାର କମ୍ପ୍ରେହେନ୍ସନ୍ର ଅନ୍ଦାଜ ଅଲଗା ଥିଲା। ସେ ଅଲଗାଟା କ'ଣ ଥିଲା, ପ୍ରତ୍ୟେକ ଲୋକ ପାଇଁ ସେଇଟା ବି ଅଲଗା।
ଏ ଜାତିକୁ, ଜାତିର ସଙ୍ଗୀତକୁ, ଜାତିର କଥାକୁ ଯଦି କେହି ପ୍ରକୃତରେ ଆଉ ଗୋଟେ ପାହାଚରେ ପହଞ୍ଚିବାର ପ୍ରଚେଷ୍ଟା ଜୀବନ ସାରା କରି ଆସିଥିଲା, ସେ ହେଉଛନ୍ତି ଅକ୍ଷୟ ମହାନ୍ତି। ମୁଁ ତ କହିବି ଯେ ଅଠୁ କ୍ଷ ପର୍ଯ୍ୟନ୍ତ ସଂସ୍କୃତି କ୍ଷେତ୍ରରେ ଯେତେ କଥା ଅଛି, ସବୁତକ ଆବୋରିକି ବସିଛନ୍ତି ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି ଓଡ଼ିଶାର ପୁରପଲ୍ଲୀରେ ଏତେ ଜଣାଶୁଣା ଥିଲେ, ତାଙ୍କର ଗୀତ ହେଉ, ତାଙ୍କର ସଙ୍ଗୀତ ହେଉ, ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା ଏବଂ ସେ ଜଣେ ବହୁମୁଖୀ ପ୍ରତିଭା ଥିଲେ। ଖାଲି ସଙ୍ଗୀତ ନୁହଁ ବା ସିନେମା ଗୀତ ନୁହଁ, ସେ ହେଉଛନ୍ତି ଜଣେ ସାହିତ୍ୟିକ ମଧ୍ୟ, ଜଣେ ଔପନ୍ୟାସିକ, ଜଣେ ଗାଳ୍ପିକ, ଜଣେ ଗୀତିକାର ଏବଂ ଜଣେ ଅଭିନେତା।